ଆମର ବିଧର୍ମୀ ମାନଙ୍କୁ କେମିତି ଆମ ଗୋମାତାକୁ ଟେକି ନ ଦିଅନ୍ତୁ, ଆମ ଓଡ଼ିଶା ଏବଂ ଆମ ଭାରତ କେମିତି ଗୋମାତାରେ ପୁରି ଯାଉ, ସମସ୍ତଙ୍କର ଆଗ୍ରହ ଆଉ ଉତ୍ସାହ ଆପଣମାନେ ନିଜେ ବି ଦେଖୁଥିବେ କେମିତି ଗ୍ରାମବାସୀମାନେ ଆଜି ଗୋମାତା ପୂଜନ କରୁଛନ୍ତି।
ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ଗୋରୁ ପୂଜା କରାଯାଉଛି, ସେଥିରେ ଆପଣଙ୍କର ଗ୍ରାମବାସୀ ମହିଳାମାନେ, ପୁରୁଷମାନେ ହୁଅନ୍ତୁ, ସେମାନେ କେମିତି କ'ଣ ଆସିକି ସହଯୋଗ ଦେଉଛନ୍ତି ଆପଣମାନଙ୍କୁ?
ଜୟ ଗୋମାତା। ରମାକାନ୍ତ ଜେନା, ମୁଁ ରାଜପୁର ପୂଜା ଗୋମାତା ପୂଜା କମିଟିର ଜଣେ ସଦସ୍ୟ। ଆମର କହିବା କଥା, ଏ ଜିନିଷ ଯେମିତି ପାଖ ଆଖ ଗାଁରେ ବ୍ୟାପୁ, ସମସ୍ତେ ଆପରେ ଟିକେ ତତ୍ପର ହୁଅନ୍ତୁ। ଗୋମାତା କେମିତି ତାଙ୍କର ବଂଶ ବୃଦ୍ଧି ହେଉ, ସମସ୍ତେ ଗୋମାତାଙ୍କୁ, ଆମର ଗୋମାତା ହେଲେ ଆମ ଘରର ଜଣେ ପୂଜ୍ୟ। ହଁ।
ଆପଣଙ୍କ ଗାଁରେ କେତେ ଗାଈ ଅଛି?
ଆମ ଗାଁରେ ପ୍ରାୟ 70-80 ଖଣ୍ଡ ଗାଈ ଅଛି। ଆମେ ପାଖ ଆଖ ଗାଁରୁ ଗାଈ ଆଣିକି ଆମେ ପୂଜା କରୁଛୁ।
ଆମ ସହିତ ଆଉ ଜଣେ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେବେଠୁ ଏ କଳା ସଂସ୍କୃତିକୁ ଆରମ୍ଭ